ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଦୀପାବଳି ପାଳିବେନି ଟିମ୍ ଇଣ୍ଡିଆର ଖେଳାଳି, ହାରିବା ପରେ କଠୋର ହେଲା ବିସିସିଆଇ। ଜିଅଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତୀୟ ଦଳକୁ ଏକ ବଡ଼ ଦଣ୍ଡ ଦିଆଯାଇଛି। କାରଣ ଗତ ସିରିଜରେ ଭାରତର ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ଦୁଇ ସିରିଜ ହାରିସାରିଛି ଭାରତ। ତ ଭାରତକୁ କଠିନ ପରିଶ୍ରମ କରିବା ପାଇଁ ଭାରତକୁ ଏଭଳି ଦଣ୍ଡ ଦିଆଯାଇଛି। ଜିଅଁ ଦର୍ଶକ ବନ୍ଧୁ, ଆମର ଦୀପାବଳିରେ ଭାରତୀୟ ଟିମ୍ କଠିନ ପରିଶ୍ରମ ମାନେ ଟ୍ରେନିଂ ସେଣ୍ଟର ଆରମ୍ଭ କରାଯିବ। ତ ଏଥିପାଇଁ ଦୀପାବଳି ପାଳିବେନି ଟିମ୍ ଇଣ୍ଡିଆର ଖେଳାଳି, କଠୋର ରହିଛି ବିସିସିଆଇ। ତ ଜାଣିବା ସାରା ଅପଡେଟ୍, ବିସିସିଆଇର କ'ଣ ରହିଛି ଏଇ କଠୋର ନିୟମ, ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଛି। ଏହି ବିଜୟ ସହିତ ସେ ସିରିଜରେ 0-2ରେ ଅଗ୍ରଣୀ ହାସଲ କରିଛି। ଟିମ୍ ଇଣ୍ଡିଆ ପରାଜୟ ପରେ ଅନେକ ଲଜ୍ଜାଜନକ ଘଟଣା ମଧ୍ୟ ଘଟିଛି। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଉଭୟ ପରାଜୟ ପରେ ଭାରତର Cricket Board of Control Board କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ବର୍ତ୍ତମାନ ଖେଳାଳିମାନେ ଦୀପାବଳିରେ ମଧ୍ୟ ତାଲିମ ନେବାକୁ ପଡ଼ିବ। ପ୍ରଥମ ଟେଷ୍ଟରେ ଭାରତକୁ ନ୍ୟୁଜିଲାଣ୍ଡ 8 ୱିକେଟରେ ପରାସ୍ତ କରିଥିଲା। ଦ୍ୱିତୀୟ ଟେଷ୍ଟରେ 113 ରନରେ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ବିଶେଷ କରି କିଛି ପ୍ରଦର୍ଶନ କରିପାରିନଥିଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଉଭୟ ଟେଷ୍ଟରେ ପୁରା ଫ୍ଲପ୍ ପ୍ରମାଣିତ ହୋଇଥିଲେ। ବର୍ତ୍ତମାନ ବିସିସିଆଇ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରକାଶିତ ଖବର ଅନୁଯାୟୀ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ସମସ୍ତ ଖେଳାଳିଙ୍କୁ ତାଲିମ ଅଧିବେଶନ ଭାଗ ନେବାକୁ କହିଛନ୍ତି। ଏହି ପ୍ରଶିକ୍ଷଣ ଅଧିବେଶନ 30 ଏବଂ 31 ଅକ୍ଟୋବରରେ ଅନୁଷ୍ଠିତ ହେବ ଏବଂ ଏହା ସମସ୍ତ ଖେଳାଳିଙ୍କ ପାଇଁ ବାଧ୍ୟତାମୂଳକ ହେବ। ବିରାଟ, ରୋହିତ ଏବଂ ଜସପ୍ରୀତ ବୁମରା ମଧ୍ୟ ଏଥିରେ ଭାଗ ନେବାକୁ ପଡ଼ିବ। ସେମାନେ କୌଣସି ପ୍ରକାରର ଛାଡ଼ ପାଇବେ ନାହିଁ। ଏହା ପୂର୍ବରୁ ଅନେକ ଖେଳାଳି ମଧ୍ୟ ତାଲିମ ଅଧିବେଶନ ଆରାମ ମିଳିଥିଲା, କିନ୍ତୁ ଏହା ବର୍ତ୍ତମାନ ଘଟିବ ନାହିଁ। ତେଣୁ ସମସ୍ତ ଖେଳାଳିଙ୍କୁ ଦୀପାବଳି ମଧ୍ୟ ପ୍ରଶିକ୍ଷଣ ନେବେ। ରିପୋର୍ଟ ଅନୁଯାୟୀ ପୁନେ ଟେଷ୍ଟରେ ପରାଜୟ ପରେ ବିସିସିଆଇ ଖେଳାଳିଙ୍କୁ 2 ଦିନ ବିରତି ଦେଇଛି। ଟେଷ୍ଟ ସିରିଜ ତଥା ତୃତୀୟ ଟେଷ୍ଟ ମ୍ୟାଚ୍ ନଭେମ୍ବର 2 ତାରିଖରୁ ମୁମ୍ବାଇରେ ଖେଳାଯିବ। ତେଣୁ ଅଧିକାଂଶ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରବିବାର ଦିନ ମୁମ୍ବାଇରେ ପହଞ୍ଚିଥିଲେ। ବିରାଟ ଏବଂ ରୋହିତ ଶର୍ମା ବର୍ତ୍ତମାନ ପରିବାର ସହିତ ଅଛନ୍ତି, କିନ୍ତୁ ସେ ଶୀଘ୍ର ଦଳରେ ଯୋଗଦେବେ ବୋଲି ଖବର ମିଳିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ତୃତୀୟ ତଥା ଶେଷ ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ଏଠାରେ ଟିମ୍ ଇଣ୍ଡିଆର ଟେଷ୍ଟ ରେକର୍ଡ ଭଲ ରହିଛି। ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏପର୍ଯ୍ୟନ୍ତ 26ଟି ଟେଷ୍ଟ ଖେଳିଛି। ଏଥିରେ ଅବଧି ମଧ୍ୟରେ ସେ 12ଟି ମ୍ୟାଚ୍ ଜିତିଛି, ଯେତେବେଳେ କି ଏଥିରୁ ସାତଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହୋଇଛି। ଜିହାଁ ଦର୍ଶକ ବନ୍ଧୁ, ଦୀପାବଳିରେ ପାଳିବେନି ଟିମ୍ ଇଣ୍ଡିଆର ଖେଳାଳି। ହାରିବା ପରେ କଠୋର ହେଲା ବିସିସିଆଇ। ପୁରା ଟିମ୍କୁ, ମ୍ୟାନେଜମେଣ୍ଟକୁ, ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ଘୋଷଣା କରିଛି। ବର୍ତ୍ତମାନ ଗତ ଅକ୍ଟୋବର 30 ଏବଂ 31ରେ ଭାରତୀୟ ଟିମ୍ ମୁମ୍ବାଇରେ ମାନେ ବଡ଼ ଟ୍ରେନିଂରେ ସମ୍ମୁଖୀନ ହେବାକୁ ଯାଉଛି। ସମସ୍ତ ଖେଳାଳିଙ୍କୁ ବିସିସିଆଇ ତାଗିଦ କରିଛି, କାହାକୁ ବି ଦୀପାବଳି ଛୁଟି ମିଳିବ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ଯେପରିକି ଭାରତର ସିନିୟର ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରା ମଧ୍ୟ ଏହି ଟ୍ରେନିଂରେ ଭାଗ ନେବେ। ତ ଏଥିପାଇଁ ଦୀପାବଳି ପାଳିବେନି ଟିମ୍ ଇଣ୍ଡିଆର ଖେଳାଳି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ ମାଇ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।